ରୂପ ଶିବତାଣ୍ଡବ ଚାହାଣୀ, ମହାବଳୀ ମହାବୀରଙ୍କ ବୀରତ୍ୱ, ମହାପ୍ରତାପୀଙ୍କ ପରାକ୍ରମ। ଭାରତନାଟ୍ୟମ ଠାଣିରେ ଶାନ୍ତ ସ୍ୱରୂପ, ପୁଣି ସମ୍ରାଟ ଶୈଳୀରେ ଉଗ୍ର। କେତେବେଳେ ହିମାଳୟ ପାଦଦେଶରେ ଆଉ କେବେ ନୀଳସାଗର ବକ୍ଷରେ। ସିଂହ ଠାଣିରେ ତରବାରୀ ଆଉ ସ୍ଥିତପ୍ରଜ୍ଞ ହାତରେ ତ୍ରିଡଙ୍ଗା। ହଁ, ଇଏ ଜଣେ ବଡି ବିଲ୍ଡର, ଜଣେ ମଡେଲ ଆଉ ଜଣେ ଶିବଭକ୍ତ। ସାଉଥ ଆଫ୍ରିକାର ଶୈବଭକ୍ତ ଜନ ଲୁକାସ। ଟାଟୁମୟ ଶରୀର, ଭକ୍ତିମୟ ହୃଦୟ, ମନରେ ଶିବ ଶିବ, ବାହୁରେ ମହାଦେବ। ପରଦେଶୀ ହେଲେ ବି ସେ ଆରାଧ୍ୟ ମାନିଛନ୍ତି ପବନ ପୁତ୍ରଙ୍କୁ, ଭକ୍ତି କରୁଛନ୍ତି ତ୍ରୈଲୋକ୍ୟନାଥଙ୍କୁ।
I love India. I started coming to India about 8 years ago. I came on the first trip, and as soon as I came to India, the response from the people of India are the most hospitable people in the whole world, right? And they're the most supportive people that you can ever meet. So the first trip, I fell in love with India, and I was like, I need to come back. Ever since then, I've come back and back and back, and now I live here in India. So absolutely love this place. I have the tattoo as a sign of respect for India because of what India has done for me.
Hindu ଧର୍ମର ଏହି ପ୍ରଶଂସକଙ୍କୁ ଦେଖିବାକୁ ମିଳିଥିଲା ଓଡ଼ିଶାରେ। ଏକ ଜିମ୍ ସେଣ୍ଟର ଉଦ୍ଘାଟନ ଅବସରରେ ବ୍ରହ୍ମପୁର ଆସିଥିଲେ ଜନ ଲୁକାସ। ବିରାଟ ପଟୁଆରରେ ଏହି ଶୈବଙ୍କୁ ସ୍ୱାଗତ କରିଥିଲା ରେଶମ ସହର। ଭାରତକୁ ଦ୍ୱିତୀୟ ଘର କହୁଥିବା ଲୁକାସ ପଡ଼ିଥିଲେ ଓଡ଼ିଶା ପ୍ରେମରେ। ରାଜ୍ୟର ପ୍ରାକୃତିକ ପରିବେଶକୁ କରିଥିଲେ ଭୁରି ଭୁରି ପ୍ରଶଂସା। ସହର ପରିକ୍ରମା ପରେ ଜିମ୍ରେ ଦେଖାଇଥିଲେ କଳାକୌଶଳ। ଲୁକାସ କେବଳ ମଡେଲ କି ବଡି ବିଲ୍ଡର ନୁହନ୍ତି, ଅନେକ ଭାରତୀୟ ସିନେମାରେ ଦେଖାଇଛନ୍ତି ଅଭିନୟର ଯାଦୁ।
ଆମେ ବହୁତ ଖୁସି କହିଲେ ନ ସରେ। ଆଉ ସବୁଠୁ ବଡ଼ କଥା ହେଲା, ସେ ଆମ ହିନ୍ଦୁ କଲଚରକୁ ଏତେ ଆପଣେଇ ନେଇଛନ୍ତି ଯେ କହିଲେ ନ ସରେ। ଆମେ ସବୁ ବଡି ବିଲ୍ଡର ମାନେ ହନୁମାନଙ୍କୁ ଭଗବାନ ବୋଲି ମାନୁ ଆଉ ହନୁମାନଙ୍କୁ ହିଁ ଧ୍ୟାନ କରି ଆମର ୱାର୍କଆଉଟ୍ ଆରମ୍ଭ କରୁ। ଠିକ୍ ସେମିତି ଜନ ଲୁକାସ ସେ ହନୁମାନଙ୍କ ଗୋଟେ ବଡ଼ ଭକ୍ତ।
ହିନ୍ଦୁ ଧର୍ମ ପ୍ରତି ତାଙ୍କର ବହୁତ ଲୋଭ ଅଛି ବା ସମ୍ମାନ ଦେଉଛନ୍ତି ହିନ୍ଦୁ ଧର୍ମ ପ୍ରତି। ତାଙ୍କର ଦେହରେ ଶିବଙ୍କର ଟାଟୁ ବି ଦେଖିଲୁ। ହନୁମାନ ମାନେ ବହୁତ ଭଲ ପାଆନ୍ତି ସିଏ, ଆଉ ହିନ୍ଦୁ ଧର୍ମକୁ ବହୁତ ଭଲ ପାଆନ୍ତି। ସାଉଥ ଆଫ୍ରିକାର ଜଣେ ବଡି ବିଲ୍ଡର, ଏଇଟା ଆମ ପାଇଁ, ଆମ ଭାରତୀୟ ପାଇଁ ଗୋଟେ ଗର୍ବ ଗୌରବର କଥା।
ଦେହ ସାଉଥ ଆଫ୍ରିକାରେ ହେଲେ ମନ କିନ୍ତୁ ଭାରତରେ। ଭାରତର ସଂସ୍କୃତି, ଭାରତର ପରମ୍ପରା ଆଉ ଭାରତର ଦେବଦେବୀ ବେଶ ପ୍ରଭାବିତ କରିଛନ୍ତି ଏହି ଇଣ୍ଟରନ୍ୟାସନାଲ ବଡି ବିଲ୍ଡରଙ୍କୁ। ସେଥିଲାଗି ତ ଦେହରେ ଶିବଙ୍କର ଟାଟୁ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।